ଗୁଡ଼ିକ ତିଆରି ହେଉଛି। ମୁଁ ବର୍ତ୍ତମାନ ଦୁଇ ତିନୋଟି, ମୁଁ ଯେହେତୁ ଭେଜିଟେରିଆନ୍, ତେଣୁ ଦୁଇ ତିନିଟା ଖାଇଲିଣି ଏବଂ ବହୁତ ବଢ଼ିଆ ଟେଷ୍ଟ ଅଛି, ବହୁତ ଡିଲିସିୟସ୍ ଏଇଟା। ଆପଣମାନେ ଦେଖିପାରୁଥିବେ, କ୍ୟାମେରା ଦେଖାନ୍ତୁ, ପଛପଟେ ଦେଖ, ସେ ଫୋର୍ଥ ଫ୍ଲୋର୍ ବି କେତେ ବଡ଼ ଛୋଟ ଦେଖାଯାଉଛି। ବଢ଼ିଆ ସାଇଡ଼୍ର ରିଭର ଭ୍ୟୁ ସାଇଡ଼୍ରେ କେତେ ବଢ଼ିଆ ଦେଖାଯାଉଛି, ଲାଇଟ୍ ବଢ଼ିଆ ଦେଖାଯାଉଛି। ମୁଁ ଯଦି ବର୍ତ୍ତମାନ କହିବି ତମକୁ ଡେଇଁବା ପାଇଁ, ତଳକୁ ବାଧ୍ୟ କରିବି, ତମେ ଡେଇଁବ? ଡେଇଁବନି ନା? ସମସ୍ତେ ନନଭେଜ୍ ଖାଇଲେ, ପ୍ରଦୀପ ଭାଇ ଖାଆନ୍ତିନି। ସିଏ ଆରୋମା ସେ ଯୋଉ ଫ୍ଲେଭରରେ ଥାଳିରେ ଦେଖିଲା ବେଳକୁ ଗୋଟେ ଟଙ୍କାକିଆ ଥୁଆ ହେଇଛି, ପ୍ରଦୀପ ଭାଇ ଖାଉଛନ୍ତି। ମୁଁ କହିଲି, ଟଙ୍କାକିଆଟା ଥାଳିରେ କିଏ ଥୋଇଲା?
ମୋ ଲାଇଫର ବବିର ସେଇ ଟେଷ୍ଟଟା ମୋ ଲାଇଫର ବେଷ୍ଟ ଆଇଟମ୍ ସେଟା ଦେଲା ଏବଂ I will remember forever.
ପ୍ରଥମେ ତ ମୁଁ ମୋର ସମସ୍ତ ପ୍ରିୟ ଦର୍ଶକମାନଙ୍କୁ ଧନତେରସ ଆଉ ଦୀପାବଳିର ଅନେକ ଅନେକ ଅଭିନନ୍ଦନ, ଶୁଭେଚ୍ଛା ଜଣାଇବି। ଆଜି ଧନତେରସ। ମୁଁ ଦେଖିଲି ଭୁବନେଶ୍ୱର ଟାଉନଟା ବହୁତ ଭିଡ଼, କାରଣ ପାଖାପାଖି 1,30,000 ଟଙ୍କା ସୁନା ଥିଲାବେଳେ ବି ଆଜି ଏତେ ମାତ୍ରାରେ ଲୋକ ଅର୍ଣ୍ଣାମେଣ୍ଟସ୍ ହଉ କିମ୍ବା କଏନ୍ସ ହଉ କିଣୁଛନ୍ତି। ଆଜି ଭୁବନେଶ୍ୱର ମାର୍କେଟଟା ପୁରା ଭିଡ଼ ଥିଲା। ତେଣୁ ମୁଁ ବାହାରିକି ଆସିଲି ଯିବା ପାଇଁ ପୁରୀ, ଟିକେ ଜଗନ୍ନାଥଙ୍କୁ ଦର୍ଶନ କରିବି ବୋଲି। ମୋ ବନ୍ଧୁ ଦୀନବନ୍ଧୁ ବେହୁରିଆ, ମୋର ଆଉ ଗୋଟେ ଭାଇ ଆମର ବାପୁନ ବାବୁ, ଆମେ ଆସିଲା ବେଳକୁ ମୋର ଗାଁର ଭାଇ, ସବୁଦିନ ସକାଳର ମର୍ଣ୍ଣିଂ ୱାକ୍ର ମୋର ବଡ଼ ଭାଇ ପ୍ରଦୀପ ଭାଇ ମୋତେ କହିଲେ, "ବବି, ଆଉ ମୁଁ ଅଛି ମୋ ବିଲ୍ଡିଂରେ, ଟିକେ ଆସ।" ମୁଁ ଗାଡ଼ି ବୁଲେଇକି ଆସିଲି। ମୁଁ ଏଠିକି ଷ୍ଟାର୍ଟିଂ ବେଳକୁ, ଯେତେବେଳେ ଓପନିଂ ହେଇଥିଲା, ଯେତେବେଳେ ଇଏ ଲୋକାଲ ଢାବା ଆଣ୍ଡ ଟେରାସ୍ ଯେତେବେଳେ ତାର ଓପନିଂ ସେରିମନି ସେଲିବ୍ରେସନ୍ କରିଥିଲା, ସେତେବେଳେ ଦୀପକ ବାବୁ ହୁଅନ୍ତୁ କି ଅଭିଷେକ ବାବୁ ହୁଅନ୍ତୁ, ଯିଏ ଆର ଓନର୍, ଏ ରେଷ୍ଟୁରାଣ୍ଟର ଓନର୍ ଯିଏ, ସିଏ ପ୍ରଦୀପ ଭାଇଙ୍କ ଥ୍ରୁରେ ମୋତେ କହିଥିଲେ। କିନ୍ତୁ ମୁଁ ନଥିଲି, ଯେହେତୁ ଭୁବନେଶ୍ୱରରେ ଆସିପାରିନଥିଲି। ମୁଁ କହିଲି ସୁଯୋଗ ଟିକେ ଯିବା, ବୁଲି ଆସିବା, ଦେଖିବା। ଏତେ ସୁନ୍ଦର, ଦୂରରୁ ବହୁତ ସୁନ୍ଦର ଦେଖାଯାଏ। ଯେତେବେଳେ ଏନ୍ଏଚ୍ରେ ବି କୌଣସି ବି ଲୋକ ଯାଉଥିବ, ସେ ନିଶ୍ଚିତ ଭାବରେ ଯଦି ଆମର ଏଇ ପାଣ୍ଡରାରେ ଦେଖିବ, ଅନେଇବ ଉପରକୁ, ଲୋକାଲ ଢାବା ଆଣ୍ଡ ଟେରାସର ବହୁତ ମନୋରମ ଦୃଶ୍ୟ ଦେଖିପାରିବ। ତେଣୁ ମୁଁ ଆସିଲି, ପ୍ରଦୀପ ଭାଇ ବସ ଠିଆ ହେଇଛନ୍ତି ଏଠି ଆଉ ବହୁତ ଖୁସି ଲାଗିଲା। ଯେତେବେଳେ ତିଆରି ଚାଲିଥିଲା, ତାଙ୍କର ଯେତେବେଳେ ତିଆରି କରୁଥିଲେ ବିଲ୍ଡିଂ, ମୁଁ ଆସିଥିଲି। ଆଜି ଫାର୍ଷ୍ଟ ଟାଇମ୍ ଆସିଲି ଏବଂ ଏଠି ଯେଉଁ ଡିଶ୍ ଗୁଡ଼ିକ ତିଆରି ହେଉଛି, ମୁଁ ବର୍ତ୍ତମାନ ଦୁଇ ତିନୋଟି, ମୁଁ ଯେହେତୁ ଭେଜିଟେରିଆନ୍, ତେଣୁ ଦୁଇ ତିନିଟା ଖାଇଲିଣି ଏବଂ ବହୁତ ବଢ଼ିଆ ଟେଷ୍ଟ ଅଛି, ବହୁତ ଡିଲିସିୟସ୍ ଏଇଟା। ସବୁଠାରୁ ବଡ଼ ଜିନିଷ ହେଉଛି ଏଠି ଯେ ମୁଁ ତଳ ରେଷ୍ଟୁରାଣ୍ଟ ହଉ କି ଏ ଯେଉଁ ଟେରାସରେ ହଉ, ଉପରେ ଯେଉଁ ମୁଁ ଆସିକି ଦେଖିଲି, ବହୁତ ହାଇଜେନିକ୍। ଫାର୍ଷ୍ଟ ହେଉଛି ହାଇଜେନିକ୍, ଆଉ ସେକେଣ୍ଡ ଜିନିଷ ହେଉଛି ଭାରି ଫ୍ରେଣ୍ଡଲି ବିହେଭିଅର ବା ଯେଉଁଟାକୁ ଆମେ ହସ୍ପିଟାଲିଟି କହନ୍ତି, ବହୁତ ବଢ଼ିଆ। ଆଉ ମୁଁ ଆଶା କରୁଛି ଯେ ଯଦି କିଏ ଚାହୁଁଛନ୍ତି ଟିକେ ବସିକି ଚିଲ୍ ଆଉଟ୍ କରିବା ପାଇଁ କି ବସିକି ଆପଣମାନେ ଟିକେ ଫ୍ୟାମିଲି ସହିତ ହଉ, ସିଙ୍ଗିଲ୍ ହଉ, ଫ୍ରେଣ୍ଡସ୍ ମାନଙ୍କ ସାଙ୍ଗରେ ହଉ, ସେଥିପାଇଁ ସେପାରେସନ୍ ଅଛି। ତଳେ ଅଛି ଫ୍ୟାମିଲି ରେଷ୍ଟୁରାଣ୍ଟ ଅଛି, ଉପରେ ବି ଅଛି ଆପଣ ଢାବା ଟାଇପ୍ର ବସିକି କିନ୍ତୁ ଆପଣ ଏନ୍ଜୟ କରିପାରିବେ। ବହୁତ ବଢ଼ିଆ ସୁନ୍ଦର ଆମ୍ବିଏନ୍ସ, ବହୁତ ବଢ଼ିଆ ଇଣ୍ଟେରିୟର କରିଛନ୍ତି ସେମାନେ। ସେ ଥଟ୍କୁ ମୁଁ ତ ପ୍ରଥମେ ସାଲ୍ୟୁଟ୍ କରିବି। ଏତେ ସୁନ୍ଦର ମାନେ ଯେଉଁ ଆପଣମାନେ ଦେଖେଇ ସାରିଥିବେ ମେ ବି, କେତେ ସୁନ୍ଦର ଭାବରେ ସଜା ହେଇଛି ଆଉ ଯେଉଁ କନସେପ୍ଟ ଆଉ ସେମାନେ ନିଜେ କରିଛନ୍ତି ଏ କନସେପ୍ଟକୁ, ତେଣୁ ତାଙ୍କୁ ତ ହ୍ୟାଟ୍ସଅପ୍। ସେମାନେ ବହୁତ ବଢ଼ିଆ, ଦୁଇ ଜଣ ଯାକ ମିଶିକି ଯେଉଁ କରିଛନ୍ତି, ମୋର ଭାଇମାନେ ବହୁତ ବଢ଼ିଆ କରିଛନ୍ତି। ଆଉ ମୁଁ ନିଶ୍ଚିତ ଭାବରେ ଅପିଲ କରିବି ଯେ ଯେଉଁମାନେ ଯାଉଛନ୍ତି ଏପଟରେ, ଆସନ୍ତୁ, ଲୋକାଲ ଢାବାକୁ, ଲୋକାଲ ଯେଉଁ ଢାବା ଆଣ୍ଡ ଟେରାସକୁ ଏନ୍ଜୟ କରନ୍ତୁ, ଆର ମଜା ନିଅନ୍ତୁ, ଖାଇବାର ମଜା ନିଅନ୍ତୁ, ଆମ୍ବିଏନ୍ସର ବି ମଜା ନିଅନ୍ତୁ।
ଆରେ ବବି, ଆପଣଙ୍କୁ କଣ କେହି ବାଧ୍ୟ କରୁନାହାନ୍ତି ଆଇଁଷ ଖାଇବା ପାଇଁ? ଆଉ ଯେତେବେଳେ କିଏ ଆପଣଙ୍କୁ ଆଇଁଷ ଖାଇବା ପାଇଁ ବାଧ୍ୟ କରେ, ସେତେବେଳେ ଆପଣ ତାକୁ ରିଜେକ୍ସନ କେମିତି କରନ୍ତି?
ରିଜେକ୍ସନ୍ ଏଭଳିଆ କରେ, ଦେଖ, ମୁଁ ବର୍ତ୍ତମାନ ଠିଆ ହେଇଛି ଫିଫ୍ଥ ଫ୍ଲୋରରେ। ଆପଣମାନେ ଦେଖିପାରୁଥିବେ, କ୍ୟାମେରା ଦେଖାନ୍ତୁ, ପଛପଟେ ଦେଖ, ସେ ଫୋର୍ଥ ଫ୍ଲୋର୍ ବି କେତେ ବଡ଼ ଛୋଟ ଦେଖାଯାଉଛି। ବଢ଼ିଆ ସାଇଡ଼୍ର ରିଭର ଭ୍ୟୁ ସାଇଡ଼୍ରେ କେତେ ବଢ଼ିଆ ଦେଖାଯାଉଛି, ଲାଇଟ୍ ବଢ଼ିଆ ଦେଖାଯାଉଛି। ମୁଁ ଯଦି ବର୍ତ୍ତମାନ କହିବି ତମକୁ ଡେଇଁବା ପାଇଁ, ତଳକୁ ବାଧ୍ୟ କରିବି, ତମେ ଡେଇଁବ? ଡେଇଁବନି ନା? ତେଣୁ ସେଇଭଳିଆ ମୋତେ ବାଧ୍ୟ କଲେ ବି ମୁଁ ଡେଇଁବିନି, ତେଣୁ ବାଧ୍ୟ କଲେ ବି ମୁଁ ଆଇଁଷ ଖାଇବିନି, ଠିକ୍ ନା ନାହିଁ? ତେଣୁ ରାହୁଲ, ମୋର କହିବାର ମାନେ ହେଉଛି, ଯୋଉଟା ତମେ ଯାହାକୁ ଯଦି ଆଭଏଡ଼ କଲ ଯୋଉ ଜିନିଷଟାକୁ, ମୁଁ କଣ ଆଇଁଷ ଖାଉନଥିଲି? I am fond of non veg. ମୁଁ ମୁଁ କହିଥିଲି, କାରଣ ଆମେ ଭେରି ଗୁଡ୍ ସେଫ୍ କୁକ୍।
ଆପଣ ମତେ ଆଇଁଷ କହିଥିଲେ।
ମୁଁ ବଢ଼ିଆ ଇଲିଶ, ଏଇନା ଇଲିଶ ସିଜନ୍ ମାନେ ବଢ଼ିଆ ଇଲିଶ ମାଛ ସମସ୍ତେ। ଏଇ ପ୍ରଦୀପ ଭାଇ ଏଇଠି କହୁଛି, ମୋ ଘରେ ଥରେ ଆମେ ବସିଥିଲୁ, ମୁଁ ଘରେ ତନ୍ଦୁରୀ ଆଇଟମ୍ସ କରୁଥିଲି।
ମାନେ ଯୋଉଟା ଭେଟକି ମାଛର ତନ୍ଦୁରୀ କରିଥିଲି, ଇଲିଶ ମାଛ କରିଥିଲି। ସେଟା ସୋମବାର ନା ସମଥିଙ୍ଗ କ'ଣ ଗୋଟେ ସୋମବାର ଥିଲା।
ସୋମବାର,
ମୁଁ ଖାଏନି। ମୋ ଭାଇ ଆଉ ଜଣେ ମୋର ଜଣେ ମାଉସୀ ପୁଅ ଥିଲେ, ଯେ ADM ଥିଲେ ଯାଜପୁର କଳିଙ୍ଗନଗରର, ସନ୍ତୋଷ ମିଶ୍ର।
ମୁଁ ବି
ଆଣ୍ଡ ମୋର ଆଉ ଜଣେ ବନ୍ଧୁ ଯିଏ ଅଛନ୍ତି ବର୍ତ୍ତମାନ ସାଉଥ ସିଟିର ପ୍ରୋଜେକ୍ଟେଡ, ଯୋଉ ସାଉଥ ସିଟି ଆଣ୍ଡ କ୍ୱେଷ୍ଟ ମଲ୍ର ଯିଏ କାଲକାଟାର ବିଜୟ ଲେଙ୍କା।
ସାଉଥ ସିଟିର ପ୍ରୋଜେକ୍ଟ ହେଡ୍। ବିଜୟ
ଆଉ ଜଣେ ବନ୍ଧୁ ମୋର ଥିଲେ, ସିଏ ହେଉଛନ୍ତି ବେଦାନ୍ତର କର୍ପୋରେଟ ହେଡ୍ ଅମିତ ସିଂ।
ବେଦାନ୍ତର
ସମସ୍ତେ ନନଭେଜ ଖାଇଲେ, ପ୍ରଦୀପ ଭାଇ ଖାଆନ୍ତିନି। ସିଏ ଆରୋମା, ସେ ଯୋଉ ଫ୍ଲେଭରରେ ଥାଳିରେ ଦେଖିଲା ବେଳକୁ ଗୋଟେ ଟଙ୍କାକିଆ ଥୁଆ ହେଇଛି, ପ୍ରଦୀପ ଭାଇ ଖାଉଛନ୍ତି। ମୁଁ କହିଲି, "ଆରେ, ଟଙ୍କାକିଆଟା ଥାଳିରେ କିଏ ଥୋଇଲା?" କହିଲେ, ମୁଁ ଏତେ ବଢିଆ ଆରୋମା, ମାନେ ଯୋଉ ତା ଫ୍ରାଗ୍ରାନ୍ସ ଏତେ ବଢିଆ ଥିଲା, ମାନେ ଯୋଉଟା ଟେଷ୍ଟର ତାର ବାସ୍ନାଟା, ସେ ଟଙ୍କାଟେ ଥୋଇକି ଖାଇବା ଆରମ୍ଭ କରୁଛନ୍ତି। ମୁଁ କହିଲି, ତମ ପରା ନନଭେଜ ଖାଉନି।
ମୋ ଲାଇଫର ବବିର ସେଇ ଟେଷ୍ଟଟା ମୋ ଲାଇଫର ବେଷ୍ଟ ଆଇଟମ୍ ସେଟା ଦେଲା ଏବଂ I will remember forever. ବବିର ପ୍ରତ୍ୟେକଟା ଜିନିଷ, ତାର କୁକିଂ ଠାରୁ ଆରମ୍ଭ କରି ପ୍ରତ୍ୟେକଟା ଜିନିଷ ମାନେ ବହୁତ ହୃଦୟସ୍ପର୍ଶୀ। ମାନେ ଯୋଉଟା ସେ ବନାଏ, ନିଜ ହୃଦୟରୁ ସେ ବନାଏ। ଏଇଟା ତାର ଗୋଟେ ବଡ଼ ଆଚିଭମେଣ୍ଟ ବବିର।
ଏ ଯୋଉ ଲୋକାଲ ଢାବା ଆଣ୍ଡ ଟେରେସ୍ ଦେଲେ, ଏ ଯୋଉ ନାଁ ଟିକେ ନେଇକି ଲୋକାଲ କଣ ହେଇଛି?
ସେଟା ତାଙ୍କର ଲୋକାଲ ଥିଲା, ଯେହେତୁ ଆଗରୁ ଲୋକାଲ ଥିଲା, ତେଣୁ ସେଇ ଦୀପକ, ସେଟା ତ ଦୀପକ ବାବୁ ଆଉ ଅଭିଷେକ ବାବୁ ଦେଇଛନ୍ତି। ମୁଁ ହେଉଛି ସେଇ ବିଲ୍ଡିଂର ଓନର, ସେ ତାଙ୍କ କନସେପ୍ଟ। ତେଣୁ ସିଏ ତାଙ୍କ ଯେହେତୁ ଲୋକାଲ ସାଇଡ୍ ଥିଲା, ତେଣୁ ଲୋକାଲ ଢାବାଟା ତାଙ୍କ ସେ ଦେଇଛନ୍ତି ତାଙ୍କ ହିସାବରେ। ତେଣୁ ତାଙ୍କର ଲୋକାଲ ବ୍ରାଣ୍ଡଟା ଅଛି, ତେଣୁ ତାଙ୍କର ଆଉ ଗୋଟେ ବି ଗୋଟେ ବଡ଼ ପ୍ରୋଜେକ୍ଟ ଆସୁଛି, ଆପଣ ଦେଖିବେ, ଜୁଡ଼ିଓର, ଶହୀଦନଗର ଜୁଡ଼ିଓ ଉପରେ ସେ ଗୋଟେ ଗ୍ରୀସ୍ ଥିମ୍ର କରୁଛନ୍ତି। ସେଟା ଗୋଟେ one of the best restaurant ହବ ଶହୀଦନଗରରେ ନିୟର।
ଏଠିକି ଆସିଲା ପରେ ଲୋକମାନେ ଖାଇବା ତ ଖାଉଛନ୍ତି, କିନ୍ତୁ ଯୁବପିଢ଼ି ମାନେ ରିଲ୍ସ ବି ବନଉଛନ୍ତି।
ରିଲ୍ସ ବନଉଛନ୍ତି। ଦେଖ ଯୋଉ ଆମ୍ବିଏନ୍ସ, ଏଇ ଆମ୍ବିଏନ୍ସ ପାଇଁ ସେମାନେ ମୁଁ ଆସୁଛି, ଏଇ ଆମ୍ବିଏନ୍ସ ପାଇଁ ସେମାନେ ରିଲ୍। ଆଉ ଦୀପକ ବାବୁ ଆଉ ଗୋଟେ ଭଲ ଜିନିଷ କରିଛନ୍ତି, ପ୍ରତ୍ୟେକ ୟଙ୍ଗ ଜେନେରେସନ୍ ପାଇଁ ସେମାନେ ପ୍ରତି ବୁଧବାର, ପ୍ରତି ଶୁକ୍ରବାର, ପ୍ରତି ରବିବାର ଗୋଟେ ପରମାନେଣ୍ଟ ଫଟୋଗ୍ରାଫର ଅଛି ରୋଶନ ବୋଲି, ସିଏ ସମସ୍ତଙ୍କର ଫଟୋ ଉଠାଏ। ସେଟା ଗୋଟେ ଆନନ୍ଦର ଚାର୍ମ। ଆପଣ ତାଙ୍କର ଯେଉଁ ବାହାରେ ଯେଉଁ ପେଣ୍ଟିଂ ଦେଖିବେ, ସେ ବି ବହୁତ ହୃଦୟ ଭଲ ହେଇଛି। ତେଣୁ ଆଉ ରେଷ୍ଟ ମୁଁ ତ କହିବିନି, ତ ଟିକେ ବବି, ସେ ବବି କହିବ।
ନା, ମୁଁ already I have told it ଯେ ବର୍ତ୍ତମାନ ମୁଁ କହିଲି, ଦୂରରୁ ଦେଖୁଥିଲି, ଦୂରରୁ ସୁନ୍ଦର ଲାଗୁଥିଲା, କିନ୍ତୁ ଭିତରେ ଆସିକି ଦେଖିଲି ଆର ଆମ୍ବିଏନ୍ସଟା ଏତେ ପ୍ରପରଲି ପ୍ଲେସମେଣ୍ଟ, ପ୍ରପରଲି ମାନେ ଯୋଉଟା କ'ଣ ମାନେ ତାକୁ ମାନେ ଏଟା ଗୋଟେ ମାନେ ପ୍ରପରଲି ଗୋଟେ ତାକୁ ବ୍ଲୁ ପ୍ରିଣ୍ଟ କରାହେଇଛି ଏଠି, ମାନେ କୋଉଠି କିଏ ପ୍ଲେସମେଣ୍ଟ ହବ, କୋଉଠି କିଏ ବସିବେ, କେମିତି ଏଠି ବର୍ଷା ହେଲେ କେମିତି, ସେଠି ବି ଗୋଟେ କଭର୍ଡ ଅଛି ବସିବା ପାଇଁ, ମାନେ ଯୋଉ ବ୍ଲାଙ୍କେଟ ଗୋଟେ ଅଛି, କଭର୍ଡ ଅଛି। ତେଣୁ ବସିକି ସମସ୍ତେ ଏଠି ଏନ୍ଜୟ କରିପାରିବେ। ତେଣୁ ଚାହିଁଲେ ବି ବର୍ଷା ବେଳେ ବି ବର୍ଷାକୁ ଏନ୍ଜୟ କରିପାରିବ, ଅସୁବିଧା ହେଲେ ତଳକୁ ଯାଇକି ବି ବସିପାରିବ। ଏ ସବୁ ପ୍ରକାର ଫାସିଲିଟିଜ୍ ଅଛି। ମୁଁ ଆସିନଥିଲି, ଆଜି ଫାର୍ଷ୍ଟ ଟାଇମ୍ ଆସିଲି। ତିଆରି ବେଳେ ଆସିଥିଲି ଘର, ଆଜି ହେଲା ପରେ, ଏଟା ଚାଲିଲା ପରେ ମୁଁ ଆସିଛି। ମୋତେ ବହୁତ ଭଲ ଲାଗୁଛି ଏବଂ ମୁଁ ଚିନ୍ତା କରୁଛି ଯେ ମୁଁ ଏତେ ଆକ୍ଚୁଆଲି ରେଷ୍ଟୁରାଣ୍ଟ ପ୍ରିଫର୍ କରେନି, ମୁଁ ସବୁବେଳେ ନିଜେ ଘରେ ତିଆରି କରି ଖାଏ। ସୁଟିଂ ଗଲେ ବି ନିଜେ ତିଆରି କରିକି ଖାଏ ପ୍ରାୟତଃ। ଆଉ ମୁଁ ଚାହୁଁଛି ଯେ ଯେଉଁମାନେ ଚାହୁଁଛନ୍ତି ଆସିବା ପାଇଁ, ନିହାତି ଭାବରେ ଆସନ୍ତୁ। ଲୋକାଲ ଆସିଲା ମାନେ, ହଁ, ଆଉ ଗୋଟେ ଜିନିଷ ଏଠି ମୁଁ ଦେଖିଲି, ତାଙ୍କର ଟାରିଫ ମାନେ ଯେଉଁ ରେଟ୍ ବି, ମାନେ ଯେଉଁ ହଁ, ରେଟ୍ ଚାର୍ଟ ବି, ମାନେ ଯେଉଁଟା ଅଛି ତାଙ୍କର ଇଏ, ସେଟା ବି ବହୁତ ରିଜନେବଲ୍।
ଆଚ୍ଛା ଭାଇ, ଆପଣ କେତେ ଦିନ ହବ ଆଇଁଷ ଖାଇନାହାନ୍ତି?
ମୁଁ ଆଇଁଷ ଛାଡ଼ିଲିଣି ପାଖାପାଖି ବର୍ଷେ ହବ।
ବର୍ଷେ ପାଖାପାଖି।
ଏଇଟା ମାନେ ଛାଡ଼ିଲି ମାନେ ଛାଡ଼ି ଦେଇଛି।
ଶେଷ, ଆଉ ଟୋଟାଲ ଆଇଁଷ
ନା, ମତେ ସ୍ମେଲ୍ ହେଲାଣି ଆଇଁଷ, ମତେ ଭଲ ଲାଗୁନି। ମାନେ ମୁଁ ଛାଡ଼ିନି ଆଇଁଷ, ମୋଠୁ ଦୂରେଇ ଦେଇଛି।
ବବିର ଆଇଁଷ ଛାଡ଼ିବାଟା ଏଇଟା ଗୋଟେ ମାନେ ଏଇଟା ସପ୍ତାଶ୍ଚର୍ଯ୍ୟ, ତା ଏଇଟା ଅଷ୍ଟମ ଆଶ୍ଚର୍ଯ୍ୟ।
କାରଣ ମୁଁ ବହୁତ ଆଇଁଷ ଖାଉଥିଲି।
ମାନେ ଏତେ ଆଇଁଷ ସେ ଖାଉଥିଲା, ହଠାତ୍ ଛାଡ଼ିଲା। ମୁଁ ବିଲିଭ୍ କରିପାରୁନି ଏଟାକୁ ବବି କଣ୍ଟିନ୍ୟୁ କରିପାରିବ କି ନାହିଁ। ପଚାରୁଥିଲି ମୁଁ, ଏଇଟା କଣ୍ଟିନ୍ୟୁ କରିପାରିବ ତ? ନା ଭାଇ, ପାରିବି। ତେଣୁ ଯୋଉ ଆମେ କୋଷ୍ଟାଲ ଲୋକ, ନଈ କୂଳିଆ ଲୋକ, ଆମେ ଆଇଁଷଟି ମାଛଟା ଆମର ଫେମସ୍। ତେଣୁ ସେଇ ମାଛକୁ ଛାଡ଼ି ସେ କେମିତି ରହିବ ବର୍ତ୍ତମାନ?
କାରଣ ଆମ ଗାଁର, ପ୍ରଦୀପ ଭାଇ, ଆମ ଗାଁର ଯୋଉ ତାଙ୍କ ଗାଁ ମୁଣ୍ଡରେ ନଈ, ଆମ ଏରିଆର ଚାରିପଟରେ ଚାରିଟା ନଈ।
ବ୍ରାହ୍ମଣୀ, ଖରସ୍ରୋତା।
ଖରସ୍ରୋତା, ବ୍ରାହ୍ମଣୀ, ବୈତରଣୀ, କାଣୀ, ଯୋଉ ନଈ କହିବ ଆମର ସେଠି ଅଛି। ଆଉ ସବୁ ନଈ ଗୁଡ଼ିକ ଆମ ଗାଁ ଦେଇକି ସେପଟେ ଦେଇକି ଯାଇକି ସବୁ ପଡ଼ିଛନ୍ତି ସମୁଦ୍ରରେ ଭିତରକନିକା ଦେଇକି। ସୋ ଆମେ ମାଛ, କଙ୍କଡ଼ା, ଚୁଙ୍ଗୁଡ଼ି ଏଗୁଡ଼ାକ ହଉଛି ମାନେ ଆମର ଛୋଟବେଳୁ ସେଟା ହଉଛି ମାନେ ଜଳଖିଆ କହିଲେ ଚଳେ। ସେଟା ଆମେ ସତକୁ ଛୋଟ ଛୋଟ ଚୁଙ୍ଗୁଡ଼ି ଫୁଙ୍ଗୁଡ଼ି ଗୁଡ଼ାକ ଆମେ ଛୋଟବେଳେ ମୁଢ଼ି ଫୁଡ଼ିରେ ଗୋଳେଇ ଖାଇଦଉ। ମାନେ ଆମର ସେଟା ହଉଛି ମାନେ ଯୋଉ ଲୋକମାନଙ୍କ ସେତେବେଳେ ଆକ୍ଚୁଆଲି ଅର୍ଣ୍ଣିଂ ନଥିଲା ଆମ ଗାଁରେ, ମୁଁ ଦେଖିଛି ସେମାନେ ମାଛ ଫାଛ ଖାଇକି ବଞ୍ଚିକି ରହନ୍ତି। ମାନେ ଲୋକ ମାନେ ଯାହାର ପଇସା ନାହିଁ, ସେମାନେ ମାଛ ଫାଛ ଖାଇବେ। ଯାହାର ପଇସା ଅଛି, ସେ ଡାଲି, ଆଳୁ, ଇଏ ସେ ସବୁ କିଣୁଥିଲେ ସେତେବେଳେ। ନା ସେମାନେ କ'ଣ ବାହାର ବିଲାତି ଆଳୁ କିଣୁଛନ୍ତି? ନହେଲେ ସେତେବେଳେ ଆମ ଛୋଟବେଳେ ସବୁ ଥିଲା ସାରୁ, ମାଟି ଆଳୁ, ଯୋଉଟା କିଣା କଷ୍ଟଲି, କଦଳୀ ବାଡ଼ିରେ ଯୋଉଟା ହେଲା, ବାଇଗଣ, ଏସବୁ ଖାଉଥିଲେ। ଆଉ ସେମାନଙ୍କର ପ୍ରିୟ ମାନେ ସବୁଠାରୁ ଶସ୍ତା ଖାଦ୍ୟ ହେଉଛି ଜୋର ହଉ କି ନଈରୁ ହଉ ମାଛ ଧରିବେ, ସେଟାକୁ ଖାଇବେ ଫ୍ରି। ତେଣୁ ଆମେ ସେ ଜାଗାରୁ ଆସିଛୁ ଦି ଭାଇ ଯାକ। କିନ୍ତୁ ମୁଁ ଆଇଁଷ ଛାଡ଼ିଲି, ସେଟାକୁ ସେ କହୁଛନ୍ତି ଯେ ତୁ ଛାଡ଼ି ରହିପାରିବୁ? ମୁଁ କହିଲି ମୋତେ ସ୍ମେଲ୍ ହେଲାଣି, ମୁଁ ଛାଡ଼ିକି ରହିନି, ସିଏ ଦୂରେଇ ଯାଇଛି ମୁଁ। ଏଇଟା ହେଉଛି କଥା। Thank you so much. ଆଉ ମୁଁ ଆପଣଙ୍କ ଦ୍ୱାରା ଏତିକି କହିବି ଯେ ସମସ୍ତେ ସୁସ୍ଥରେ ରୁହନ୍ତୁ, ଭଲରେ ରୁହନ୍ତୁ ଆଉ ସବୁବେଳେ ଭଲ ଖାଆନ୍ତୁ।
ବବି ପାଇଁ ଆଉ ଦିପଦ କହିବି। ବବି ପାଇଁ ତାର ସମସ୍ତେ ଜାଣିଛନ୍ତି, ବବି as a actor, best actor, album ସମ୍ରାଟ ବୋଲି ଅଭିହିତ ହେଇଛି। ଲିମ୍କା ବୁକ୍ ଅଫ୍ ରେକର୍ଡରେ ବି ତାର ନାଁ ଅଛି। ବହୁତ ସବୁଠାରୁ ବେଶୀ ସେ ଆଲବମ୍ କରିଛି। ତେଣୁ ଆଲବମ୍ ସମ୍ରାଟ ସଙ୍ଗେ ତାର ଆଉ ଗୋଟେ ଆଚିଭମେଣ୍ଟ ଅଛି, ଆପଣ ଜାଣିଥିବେ କି ନାହିଁ। ଯଦି ଭଗବାନ ତାକୁ ଆର୍ଟରେ ଆକ୍ଟର କଲେ, ଯଦି ସିଙ୍ଗର ସେ ହେଇଥାନ୍ତା, one of the best singer in Odisha ହେଇଥାନ୍ତା। ତାର ଯୋଉ ଗୀତ ସେ ଗାଉଛି, ଆକ୍ଚୁଆଲି ରିଅଲି ଆପ୍ରିସିଏବଲ୍। ତାର ଆଉ ସବୁ ଗୁଣରେ ସେ ପରିପୂର୍ଣ୍ଣ। ଏକଦମ ବେଦ ଠାରୁ ଆରମ୍ଭ କରି ଉପନିଷଦ ଆପଣ ସବୁଥିରେ ସେ ମାନେ ମାଷ୍ଟର। ସବୁ ଯାହା ପଚାରନ୍ତୁ ସେ କହିଦେବ। ଆପଣଙ୍କର ଶରୀର ରୋଗ ବିଷୟରେ ଆପଣ ହଠାତ୍ କୌଣସି ଜିନିଷ ହେଇଛି, ତାର ରିମେଡି ତାକୁ ଜଣା।
ଆପଣଙ୍କୁ ସେମିତି କିଛି?
ହଁ, ମୁଁ ବହୁତ ବହୁତ ଫିଲ୍ ମାନେ ମୁଁ ତାକୁ ଇଏ କରି କହୁନି।
ବବି ମିଶ୍ର ଆପଣଙ୍କୁ କହିଥିଲେ ରିମେଡି?
ବବି ମିଶ୍ର ପ୍ରତ୍ୟେକ ଜିନିଷର ଆପଣ ହଠାତ୍ କ'ଣ ହବ, ତାର ରିମେଡି ସେ ପ୍ରାୟ ମୋ ମା ବେଡ୍, ତାକୁ ବେଡ୍ରୁ ଉଠେଇବାର କାପାସିଟି ତାର ଥାଏ। ମାନେ ଏଭଳିଆ ମାନେ ତାର ପ୍ରତ୍ୟେକ ଜିନିଷରେ ତାର ନଲେଜ ଅଛି। ମାନେ ଯୋଉଟା କହନ୍ତି ଚଣ୍ଡୀ ପାଠ ଠାରୁ ସିଲେଇ ପର୍ଯ୍ୟନ୍ତ ସବୁଥିରେ ସେ ମାଷ୍ଟର। ହଁ, କିନ୍ତୁ one of the best singer. Thank you.